ବାଇକ୍ ସୋରୁମରେ ନିଆଁ ଲାଗି ଜଳିଗଲା 15ରୁ ଉର୍ଦ୍ଧ୍ୱ ବାଇକ୍। କଳାହାଣ୍ଡି ଜିଲ୍ଲା ୟମାହା ସୋ ରୁମରେ ନିଆଁ ଲାଗି 15ରୁ ଅଧିକ ବାଇକ୍ ଜଳିଯାଇଥିବା ସୂଚନା ମିଳିଛି। ଭବାନୀପାଟଣା ସହର ସତ୍ୟମ ସିନେମା ହଲ୍ ନିକଟ ୟମାହା ସୋ ରୁମରେ ଅଚାନକ ନିଆଁ ଲାଗିଯିବା ଫଳରେ 15ରୁ ଅଧିକ ବାଇକ୍ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଏବେ ସୁଦ୍ଧା ଜଣାପଡ଼ିନାହିଁ।
ମୋ ନାଁ ଗଣେଶ ପ୍ରସାଦ। ମୁଁ proprietor of Shriram Enterprises, ୟମାହା showroom. ଷ୍ଟକ୍ୟାର୍ଡ଼ରେ ଯେଉଁ ମୋଟର ସାଇକେଲ ଆଣ୍ଡ ସ୍କୁଟର୍ସ ରହେ, ସେଇଟା ଆମେ ବାଏ 9 AM ଜାଣିପାରିଲୁ ଯେ ସେଠି ଫାୟାର୍ ଲାଗିଛି। ଆଉ ଆମେ ଫାୟାର୍ ବ୍ରିଗେଡ଼କୁ ସାଙ୍ଗେ ସାଙ୍ଗେ ଖବର କଲୁ ଆଉ ଫାୟାର୍ ବ୍ରିଗେଡ଼ ଆସିକିରି ଲିଭେଇଲା। ଆମେ ଯାହା ଗୋଟେ ଅନୁମାନିକ ଗୋଟେ କରୁଛୁ ଯେ 20ଟା ମୋଟର ସାଇକେଲ ଆଣ୍ଡ ସ୍କୁଟର୍ସ ଜଳିଯାଇଛି, ଯେଉଁ ତାର ଭ୍ୟାଲୁ ପ୍ରାୟ 30 ଟୁ 40 ଲାକ୍ସ ପାଖାପାଖି ହେବ। ଏଇଟା ଆମର ଗୋଟେ ଦୁର୍ଭାଗ୍ୟ। ଆଉ ଫାୟାର୍ କିପରି ଲାଗିଲା ସେଟା କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ। ଗାଡ଼ି ଯେଉଁ ଗୁଡ଼ାକ ରହୁଛି, ସେଟା ହେଉଛି ଆମର FZ, FZS ଆଉ ସ୍କୁଟରରେ ଫେସିନୋ, ରେଜେଡ଼ାର ଇତ୍ୟାଦି ଅନେକ ଗୁଡ଼ିଏ ରହିଛି। FI ବି ରହିଛି ସେଥିରେ। ଏହାର ଭ୍ୟାଲୁ ଗୁଡ଼ାକ ହେଲା 1.5 ଲକ୍ଷ, 2 ଲକ୍ଷ ଆଉ ସ୍କୁଟରର ଭ୍ୟାଲୁ ପ୍ରାୟ 1 ଲାଖ। କେବେ ହେଇନଥିଲା, ଏଠି ଫାର୍ଷ୍ଟ ଟାଇମ୍ ଏ ଟାଇପ୍ର ହେଇଛି। ଆମେ ଏକ୍ସପେକ୍ଟେଡ଼ କରୁଛୁ ନିଆଁ ଲାଗିଥାଇପାରେ, 8ଟା ଆଡ଼େ ଲାଗିଥାଇପାରେ ବୋଧିକି ଭାବୁଛୁ, କିନ୍ତୁ ଆମେ କହିପାରିବୁନି। କିନ୍ତୁ 9ରେ ଏକା ଆମେ ଜାଣିଛୁ ଆଉ 9ରେ ବହୁତ ପରିମାଣରେ ପୁରା ଜଳିଯାଇଛି ଆଉ ତା ବ୍ୟବସ୍ଥା କରିଛୁ। ଆମେ ଫାୟାର ବ୍ରିଗେଡ଼କୁ ଖବର କରି ଫାୟାର ବ୍ରିଗେଡ଼ ଆସିକି ଲିଭେଇଲା।